ପ୍ରତିବାସୀର ପଥ ପ୍ରଦର୍ଶକ। ଆଜିର ଶୀର୍ଷକ ପ୍ରତିବାସୀର ପଥ ପ୍ରଦର୍ଶକ ଶୀର୍ଷକ। ଏ ଜଗତରେ ଅନେକ ଲୋକମାନେ, ସେମାନେ କୁହନ୍ତି, ମୁଁ ଯାହା କହୁଛି ତାହା କର, ମୁଁ ଯାହା କରୁଛି ତାହା କର ନାହିଁ। କିନ୍ତୁ ଆମକୁ ବାକ୍ୟ ଶିକ୍ଷା ଦିଏ, ତୁମେ ପ୍ରତିବାସୀର ପଥ ପ୍ରଦର୍ଶକ ହୁଅ। ଆଉ ପ୍ରତିବାସୀର ପଥ ପ୍ରଦର୍ଶକ ହେବା ସହଜ କଥା ନୁହେଁ। ସେଥିପାଇଁ ଏ ଜଗତରେ ଅନ୍ୟ କୌଣସି ଧର୍ମ ପୁସ୍ତକରେ ଲେଖାଯାଇ ନାହିଁ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ମାତ୍ର ଆମର ଈଶ୍ୱର ଆଜ୍ଞା ଦେଇଛନ୍ତି, 10 ଆଜ୍ଞା ମଧ୍ୟରେ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର ମଧ୍ୟ ଗୋଟିଏ ଆଜ୍ଞା। ଅର୍ଥାତ୍ ତୁମେ ପ୍ରତିବାସୀର ପଥଦର୍ଶକ ହୁଅ। କି ପ୍ରକାର ପଥଦର୍ଶକ ହବ? ଜଣକୁ ଯଦି ଆମେ ଗୁରୁ ବୋଲି ନ ମାନିବା, ଜଣେ ପଥଦର୍ଶକଙ୍କର ପଛରେ ଯଦି ନ ଯିବା, ଆମେ କି ପ୍ରକାର ଅନ୍ୟମାନଙ୍କୁ ପଥ ଦର୍ଶକ ସାଜିବା ଅନ୍ୟମାନଙ୍କର? ସେଥିପାଇଁ ଆମମାନଙ୍କୁ ଅତ୍ୟନ୍ତ ସଚେତନ ହେବା ଦରକାର। ଯୀଶୁ କହିଲେ, ମୁଁ ପଥ, ସତ୍ୟ, ଜୀବନ, ମୋ ପଛରେ ଆସ, ମୁଁ ତୁମକୁ କଣ ଧରିବା ଶିଖେଇବି? ମନୁଷ୍ୟ ଧରିବା ଶିଖେଇବି। କାହାକୁ କହିଲେ? ମାଛ ଧରୁଥିବା ଲୋକମାନଙ୍କୁ। ମାଛ ଧରୁଥିବା ଲୋକମାନଙ୍କୁ ସିଏ କହିଲେ, ବାବୁରେ, ତମେ ସମୁଦ୍ର ପଛରେ, ମାଛ ପଛରେ ପଡିଛ କାହିଁକି? ପଳେଇ ଆସ ମୋ ପଛରେ, ମୁଁ ତୁମକୁ କଣ କରିବି? ମନୁଷ୍ୟ ଧରିବା ଶିଖେଇବି। ଆମର ପ୍ରଭୁ ମନୁଷ୍ୟ ତିଆରି କରିଛନ୍ତି, ସୃଷ୍ଟି କରିଛନ୍ତି, ଆଉ ସେ ତାଙ୍କର ଶିଷ୍ୟ ଶିଷ୍ୟମାନଙ୍କୁ କୁହନ୍ତି, ତୁମେ ମନୁଷ୍ୟ ଧରିବା ଶିଖ, ମୋ ପଛରେ ଆସ। ଯୀଶୁଙ୍କ ପଛରେ ଗଲେ ଲେଖାଯାଉଛି, ଧାର୍ମିକତା ରୂପ ପଥରେ ଜୀବନ ଥାଏ, ପୁଣି ତହିଁର ଗମନ ମାର୍ଗରେ ମୃତ୍ୟୁ ନଥାଏ। ମୃତ୍ୟୁକୁ ଅତିକ୍ରମ କରି ଆମେ ଗମନ କରୁଛୁ, ସେଥିପାଇଁ ଆମ ପଥରେ ମୃତ୍ୟୁ ନଥାଏ। ମୃତ୍ୟୁଜନକ ତାର କୂଳ ଦେଇ ଆମମାନେ ଆଗକୁ ଯିବୁ, କିନ୍ତୁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ। ସେଥିପାଇଁ ମାଥ୍ୟୁ ତାର ଶେଷ ପର୍ବ, ମୁଁ ବୋଧେ ଭାବୁଛି 28, ମାଥ୍ୟୁ ଶେଷ ପର୍ବ ଶେଷ ପଦଟା ଲେଖାଯାଉଛି, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମ୍ଭମାନଙ୍କର ସାଥେ ସାଥେ ଅଛି। କୋଉଠି ଲେଖା ଅଛି ମାଥ୍ୟୁ? ହଁ, 20 ପଦ କଣ ଲେଖାଯାଉଛି?
ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି।
ବାସ୍, ମୃତ୍ୟୁଞ୍ଜୟ ଯଦି ଆମମାନଙ୍କର ସଙ୍ଗେ ସଙ୍ଗେ ଅଛନ୍ତି, ତାହେଲେ ଆମମାନେ ବିନା ଭୟରେ ପ୍ରତିବାସୀର ପଥଦର୍ଶକ ହେବା। ଲୂକ ତାର 10 ପର୍ବ 29 ପଦରୁ 37 ପଦ। ଜଣେ ପଚାରୁଛନ୍ତି, ମୋର ପ୍ରତିବାସୀ କିଏ? ସେ ଜଣେ ଅତ୍ୟନ୍ତ ଶାସ୍ତ୍ରୀ ଜଣେ, ଫାରୁସି ଜଣେ, ଆଉ ସେ ପଚାରୁଛନ୍ତି ପ୍ରଭୁଙ୍କୁ, ମୋର ପ୍ରତିବାସୀ କିଏ? ଆଉ ପ୍ରଭୁ ଲେଖା ଅଛି ନା, 29 ପଦ କଣ ଲେଖାଯାଉଛି?
କିନ୍ତୁ ସେ ଆପଣାକୁ ଧାର୍ମିକ ବୋଲି ଦେଖାଇବାକୁ ଇଚ୍ଛା କରି ଯୀଶୁଙ୍କୁ ପଚାରିଲେ, ତେବେ ମୋର ପ୍ରତିବେଶୀ କିଏ?
ବାସ୍, ଧାର୍ମିକ ଦେଖେଇବେ। କିଏ ସେ ଧାର୍ମିକ ଦେଖେଇଲା ପ୍ରଭୁଙ୍କ ପାଖରେ? ପ୍ରଭୁଙ୍କ ସାଙ୍ଗରେ କଥୋପକଥନ କରୁଛି, ଆଉ ପ୍ରଭୁ ଯେତେବେଳେ ତାକୁ କହୁଛନ୍ତି, ସେ ନିଜକୁ ଧାର୍ମିକ ଦେଖାଉଛି ଆଉ କହୁଛି କଣ, ମୋର ପ୍ରତିବାସୀ କିଏ ପ୍ରଭୁ? ଏ ଲୋକଟି କିଏ? ହଁ, ବ୍ୟବସ୍ଥା ଶାସ୍ତ୍ରଜ୍ଞ। ଅନେକ ଶାସ୍ତ୍ରଜ୍ଞ ମାନେ ଜଗତରେ ଅଛନ୍ତି। ସେମାନେ ନିଜେ ଯାହା କରନ୍ତି ଗୁପ୍ତରେ ତାହାକୁ ପ୍ରକାଶ କରନ୍ତି ନାହିଁ, ମାତ୍ର ସେମାନେ ଅନ୍ୟକୁ ବଡ଼ ବଡ଼ କଥା କୁହନ୍ତି। ଏ ପ୍ରକାର ବ୍ୟବସ୍ଥା ଶାସ୍ତ୍ରଜ୍ଞ ମାନେ ଯୀଶୁଙ୍କୁ ପଚାରିଲେ ପ୍ରତିବାସୀ କିଏ? ଆଉ ପଢି ପକାଅ ଯଦି ତାର 37 ପଦଟି ପଢ, କଣ ଲେଖାଯାଉଛି?
ସେ କହିଲେ, ଯେ ତାହା ପ୍ରତି ଦୟା କଲା। ସେ ଯୀଶୁ ତାଙ୍କୁ କହିଲେ, ଯାଅ, ତୁମେ ମଧ୍ୟ ସେହି ପ୍ରକାର କର।
ହଁ, ତାକୁ ପ୍ରଭୁ ପ୍ରଶ୍ନ ପଚାରିଲେ ପୁଣି, କିଏ ଭାବୁଛ ପ୍ରତିବାସୀ? ପ୍ରଭୁ ଗୋଟେ ଉଦାହରଣ ଦେଲେ। ଯିରୂଶାଲମରୁ ଯିରୀଖୋକୁ ଯାଉଛନ୍ତି, ବାଟରେ ଡକାୟତ ମାନଙ୍କ ହାବୁଡ଼ରେ ପଡ଼ିଲେ, ଧାର୍ମିକ ଲୋକମାନେ ଗଲେ, ଶେଷରେ ଜଣେ ଅଛୁଆଁ ଶମିରୋଣୀୟ ଲୋକ ତାକୁ ସେ ଡକାୟତ ହାବୁଡ଼ରେ ପଡ଼ିଥିବା ଲୋକ, କ୍ଷତ ବିକ୍ଷତ ହେଇଥିବା ଲୋକକୁ ତାକୁ କଣ କଲେ? ତାର ସହାୟତା କଲେ, ତାର ସେବା ଶୁଶ୍ରୂଷା କଲେ, ତାକୁ ନେଇକି ଡାକ୍ତରଖାନାରେ ରଖିଲେ, ଏବେକାର କଣ୍ଟେକ୍ସଟରେ ଯଦି ହବ। ଆଉ ତାକୁ ସେ ତାଙ୍କର କାମକୁ ପଳେଇଲେ। ଫେରିଲା ବେଳକୁ ତାକୁ କହିଗଲେ, ଆଜ୍ଞା, ଏହାର ଯତ୍ନ ତତ୍ତ୍ୱ ନେଇକି ଆକୁ ସମ୍ପୂର୍ଣ୍ଣ ସୁସ୍ଥତା କରି ମୁଁ ଆସିଲା ବେଳକୁ ଆଉ ଯେତିକି ପାଉଣା ହେଇଥିବ ମୁଁ ତାକୁ ଦେଇଦେବି। ଆଉ ତାପରେ ପ୍ରଭୁ ପଚାରୁଛନ୍ତି, ତୁମର ପ୍ରତିବାସୀ କିଏ? ଏ ଜଗତରେ ଅନେକ ଲୋକମାନେ ଏଇ କଥାକୁ ପୂର୍ବରୁ ସାହିତ୍ୟ ବହିରେ ଥିଲା, ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିରେ, ଭାଇ ବନ୍ଧୁ କୁଟୁମ୍ବ ବୋଲି ଆମେ ପଢିଛୁ। ଆଉ ଅନ୍ୟମାନେ ତମମାନଙ୍କର ଏବେ ନାହିଁ ସେଟା, ଭାଇ ବନ୍ଧୁ କୁଟୁମ୍ବ। ଆଉ ଏବେ ଯଦି ଅଛି, ତାକୁ ଋଷି କରିଦେଇଛନ୍ତି, ଋଷି ମୁନି କରିଦେଇଛନ୍ତି, ଏଇ ବାଇବଲରୁ ଆଧାରିତ। ଆଉ ତାକୁ ଉଡେଇ ଦେଲେ ସେମାନେ, ଉଡେଇ ଦେଲେ। କାହିଁକି? ଯୀଶୁଙ୍କର କଥା ପରେ ଏଟା କୋଉଠୁ ଆସିଲା? ଅର୍ଥାତ୍ ଏମାନେ ଯୋଉ ଧର୍ମ ରକ୍ଷକ ମାନେ, ଏମାନେ ଧର୍ମକୁ ରକ୍ଷା କରୁଛନ୍ତି ନା ଉଡେଇ ଦଉଛନ୍ତି? ପ୍ରତିବାସୀକୁ ସେବା କରିବା, ଏମିତି କରିବା, ସେଟାକୁ ଉଡେଇ ଦେଲେ। ଯୀଶୁ କହିଥିବା କଥାକୁ ଉଡେଇ ଦେଲେ। ସେଠି ଚିତ୍ର ଥିଲା, ପ୍ରଭୁ ଯୀଶୁ କ୍ରୁଶରେ କ୍ରୁଶୀୟ ଚିତ୍ର ସେ ସାହିତ୍ୟ ବହିରେ ଥିଲା, ତାକୁ ଉଡେଇ ଦେଲେ। ପ୍ରତିବାସୀ କେବଳ ପ୍ରଭୁ ଯୀଶୁ ଯୋଉମାନଙ୍କୁ ଧରିଥିବେ, ସେଇମାନେ ନିଜର ପ୍ରତିବାସୀ ମାନଙ୍କର ପଥଦର୍ଶକ ହେବେ। ଅର୍ଥାତ୍ ଯୋଉ ପ୍ରକାର କହିଲେ, ବିନା ଲୋଭ ଲାଭରେ ପ୍ରଥମେ କର୍ମକୁ ସେମାନେ ଗୁରୁତ୍ୱ ଦେବେ। ଆଉ ସେଇଠି ଆପଣ ଦେଖିବେ, ସେଇ ଲୂକ ତାର 10 ପର୍ବରେ ପ୍ରଥମେ ଯାଜକ ଯାଉଛନ୍ତି, ହଁ କି ନାହିଁ? ଆଉ ସିଏ ତାଙ୍କର ବେଳ ହେଇଯାଉଛି, ସିଏ ଏକ ପାଖ ଦେଇ ପଳେଇ ଯାଉଛନ୍ତି। ତାପରେ ଆଉ ଜଣେ ଲେବୀୟ ଯାଉଛନ୍ତି, ଧାର୍ମିକ ଲୋକ, ସିଏ ବି କାହିଁକି ଏଠାରେ ପଶିବି, ଏତେ କଥା ହବ କହିକି ସେ ପଳେଇ ଯାଉଛନ୍ତି। କିନ୍ତୁ ପ୍ରଭୁଙ୍କ ନାମର ଧନ୍ୟବାଦ, ଆଜିକାର ଦିନରେ ଗୁଡ ସମରିଟାନ ବୋଲି ଗୋଟିଏ ସ୍କିମ୍ ଲାଗୁ କରାଯାଇଛି। ଯୋଉମାନେ ଲାଗୁ କରିଛନ୍ତି ସେମାନେ କିଏ ମୁଁ ଜାଣିନି, କିନ୍ତୁ ଏବେ ଯଦି ଆପଣ କାହାକୁ କିଏ ପଡ଼ିଗଲା ରାସ୍ତାରେ, ଅବା ଆକ୍ସିଡେଣ୍ଟ ହେଇକି ପଡ଼ିଲା କି ମୃତ୍ୟୁ ଶଯ୍ୟାରେ ପଡ଼ିଛି, ହଠାତ୍ ପଡ଼ିଯାଇଛି, ସେ ଆଉ ଉଠି ପାରୁନି, ଚାଲି ପାରୁନି, ଯାଇପାରୁନି, ସାହାଯ୍ୟ କରିକି ଯଦି ତାକୁ ଡାକ୍ତରଖାନାକୁ ନେଇଯିବ, ପରିଚୟ ଦେବା ଦରକାର ନାହିଁ। ଆଗରୁ ପୋଲିସ କେସ୍ ହଉଥିଲା, ସେଥିପାଇଁ ଲୋକମାନେ ଏ ପ୍ରକାର। ଏବେ ସେ ବିଷୟ ନାହିଁ, ଉଠି ଯାଇଛି। ଆଉ ଯିଏ ଦବ ତାକୁ 2000 ଟଙ୍କା ସରକାରଙ୍କ ତରଫରୁ ଦିଆଯିବ, ଗୁଡ ସମରିଟାନ ସ୍କିମ୍ ତରଫରୁ। ଏକଥା ଏବେ ପ୍ରଚଳିତ ହଉଛି, ଓଡ଼ିଶାରେ ପ୍ରଚଳିତ, ଭାରତ କଥା ମୁଁ ଜାଣେ। ଏ ଗୁଡ ସମରିଟାନ ଏଇଠୁ ଏଇ ଲୂକ 10 ପର୍ବରୁ ନିଆଯାଇଛି, 2000 ଟଙ୍କା ପାଇବ। ତ ଏଇ ପ୍ରକାର ଭାବରେ ପ୍ରତିବାସୀକୁ ସାହାଯ୍ୟ କରାଯିବ, ତେବେ ଯାଇ ଆମେ ପ୍ରକୃତ ଧାର୍ମିକ ହବା। ଆଉ ସେ ଧାର୍ମିକ ଲୋକ କଣ କରିବ ନା ଆପଣା ପ୍ରତିବାସୀର ପଥଦର୍ଶକ, ମାତ୍ର ଦୁଷ୍ଟମାନଙ୍କର ପଥ ସେମାନଙ୍କୁ ଭୁଲାଏ, ଭୁଲେଇ ଦବ ଆଜ୍ଞା ଦୁଷ୍ଟ। ସେଥିପାଇଁ ଗୋଟେ ଶ୍ଳୋକ ଅଛି, ଓଡ଼ିଆରେ ତାକୁ କୁହାଯାଏ ଦୁଷ୍ଟ ନିବାରି ସନ୍ଥ ପାଳୁ ବୋଲି। ଦୁଷ୍ଟକୁ ମାରିବେ, ସନ୍ଥମାନଙ୍କୁ ପାଳିବେ। କିଏ ଆଜ୍ଞା ସନ୍ଥ? କିଏ ସନ୍ଥ ଏ ଜଗତରେ? ସମସ୍ତ ମନୁଷ୍ୟ ତ ପାପୀ। ପାପର ବେତନ ତ ମୃତ୍ୟୁ। ମାତ୍ର ଯେଉଁମାନେ ମୃତ୍ୟୁଞ୍ଜୟଙ୍କ ନିକଟକୁ ଆସିଛନ୍ତି, ସେମାନେ ମୃତ୍ୟୁକୁ ଅତିକ୍ରମ କରିଛନ୍ତି, ଜୀବନରେ ପ୍ରବେଶ କରିଛନ୍ତି। ଆଉ ପ୍ରତିବାସୀକୁ ସେମାନେ କଣ କରନ୍ତି? ପ୍ରତିବାସୀର ପଥଦର୍ଶକ ହୁଅନ୍ତି। ଗତକାଲି ମୁଁ ସେ ସାଇକେଲ ଦୋକାନକୁ ଗଲି ଏଇଠି ପାଖରେ, ଆଉ ସାଇକେଲ ଠିକ କଲି। ପଚାରିଲି, ମୟୂରର ଖବର କଣ? ମୟୂର କଣ ହେଲା ନା କଣ ହେଲା? ମୁଁ କହିଲି ହେଇଗଲା ବୋଧେ, ସେଥିପାଇଁ ଆଉ ଫୋନ କଲାନି। ଆଉ ନା ନାଇଁ, ମୁଁ ତ ଜାଣିନି, ମତେ ଫୋନ। ଅର୍ଥାତ୍ ତା ବାପା ସେଇଠି ବସିଥିଲେ, ଜନ୍ମଯାଇ ଦାସ ମହାପାତ୍ର। ପ୍ରଭୁ ସେଇଥିପାଇଁ ବୋଧେ ମୋର ସାଇକେଲଟାକୁ ଖରାପ କରିଦେଇଥିଲା ଆଇଲା ବେଳେ। ମୁଁ ଦେଖୁଛି ସକାଳୁ ରଖିଛି ସାଇକେଲଟା ସେଠି ନଡ଼ିଆ ଗଛ ମୂଳରେ, ଯାଇକି ସାଇକେଲ ଦୋକାନ ସକାଳୁ ଚାଲିଗଲା। ଉପରଓଳି ଯେତେବେଳେ ଯିବି, ସେତେବେଳେ ଗଲାବେଳକୁ ଠିକ ଠାକ କରିଦେଇକି ଆଉ ଦେଖିଲା ବେଳକୁ ସେ ବସିଛନ୍ତି। ପଚାରିଲି, ମୁଁ କହିଲି ହଁ, ନା ନାଇଁ, ସେ କହୁଥିଲା। ମୁଁ କହିଲି ଫୋନ କରିଥିଲା ସିଏ। କାରଣ ସେଇ ଦୋକାନରେ ବସି ସେମାନେ ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନ ହଉଥିଲେ। ବର୍ଷେ ତଳେ ମୁଁ ଯେତେବେଳେ ଧଉଳି ଟ୍ରେନରେ ଯିବାକୁ ଯାଉଥିଲି, ଖ୍ରୀଷ୍ଟିଆନ ମାନେ ଏବେ ଏ ପ୍ରକାର ସେ ପ୍ରକାର ଏଇ କଥା ସେଇ ଲୋକମାନେ ବସିଥିଲେ, ସେଇମାନେ ଥିଲେ। ଦେଖ ପ୍ରଭୁ କେମିତି କରୁଛନ୍ତି ବର୍ଷେ 2 ବର୍ଷ ପରେ।
ମୁଁ କହିଲି, ସେ ଫୋନ କରିଥିଲା ବୋଧେ। ନାଇଁ ଆଜ୍ଞା, ଏତେ ଶୀଘ୍ର କଣ ହେଇଯିବ? ମୁଁ କହିଲି, ଏତେ ସମାଧାନ ହେଇଯାଇଥିବ, ନହେଲେ ତ ଫୋନ କରିଥାନ୍ତା। ମୁଁ କହିଲି ମୁଁ ପାଖରେ ଅଛି। ତାପରେ ଏମିତି କଥାବାର୍ତ୍ତା। ନାଇଁ ନାଇଁ, ମୁଁ ଆଉ ଜାଣିନି। ନିଶ୍ଚିତ ଜାଣିଛନ୍ତି ଆଜ୍ଞା, ଦାସ ମହାପାତ୍ର ବାବୁ, ଆପଣ ଜାଣିଛନ୍ତି କଣ ହେଇଛି। ଝିଅ କଣ କହିନଥିବ? ଫୋନ କରିଛି କହିଲେ, ଆଉ କଣ କହିଲେ କହିନଥିବ। ତାପରେ ଆଉ ସେମାନେ କଣ୍ଟାକ୍ଟ କରିନାହାନ୍ତି ମତେ, କି ଦେଖା ହେଲେ ବି କିଛି କହୁନାହାନ୍ତି। 30 ଦିନ ହେଲା ଆମର ଯାଏ ସିନା, କିନ୍ତୁ କଥା ହଉଛି ଆମେ ପଥଦର୍ଶକ, ଯିଏ ଯୋଉ ପ୍ରକାର ହଉ, ସେମାନେ ବିଜେପି ଦଳର ଲୋକ, ଆମେ ଖ୍ରୀଷ୍ଟିଆନ ଲୋକ। ହଁ? କେମିତି ହଉଛି ଏସବୁ? ପ୍ରଭୁ କରଉଛନ୍ତି। ଆଉ ସିଏ ନିଜେ ଫୋନ ନମ୍ବର ମାଗିକି ମତେ ଫୋନ କଲେ। ମୁଁ ଯଦି ବା କହିଲି ମୋ କାର୍ଡରେ ଅଛି, ମୁଁ ତାଙ୍କ ଘରକୁ କାର୍ଡ ଦେଇଛି, ସେ ଫୋପାଡ଼ି ଦେଇଥିବେ, ଖ୍ରୀଷ୍ଟିଆନ କଣ ଲେଖିବାକୁ ଦେଇ ଲେଖିକି ଦେଇଥିବ। ଫୋନ ନମ୍ବର ଖୋଜିଲା ବେଳକୁ ପୁଣି ମତେ ମାଗିଲେ ବାଟରେ। ଏବେ ତାଙ୍କର କାମ ଯାହା ସେ ପରାମର୍ଶ ଦିଆଗଲା ସେଟା ସଠିକ ଯଦି ସେଇ ପ୍ରକାର କରିଥିବେ, ନହେଲେ ସେ ଫୋନ କରିଥାନ୍ତେ ମତେ, ଏ ପ୍ରକାର କଲେ, ସେ ପ୍ରକାର କଲେ, ଏ ପ୍ରକାର କଲେ, ଯାହା ବି ହେଇଥିବ। କିନ୍ତୁ ଆମେ ପରାମର୍ଶ ପଥ ଦର୍ଶକ ଆମେ ସଠିକ ଭାବରେ କରିବା, ଯଦ୍ୱାରା ପ୍ରତିବାସୀ ମାନେ ସେମାନେ ଶାନ୍ତିରେ ରହିବେ, ସେମାନେ ଯାହା ହୁଅନ୍ତୁ ନା କାହିଁକି। ସେଥିପାଇଁ ଆସୁ ଆମମାନେ ପଥଦର୍ଶକ ହବା ପ୍ରତିବାସୀର। ଆଉ ଯୋଉମାନେ ପଥଦର୍ଶକ ହେବେ, ସେମାନଙ୍କର ଗମନ ମାର୍ଗରେ ମୃତ୍ୟୁ ନଥିବ। ସେମାନେ ଧାର୍ମିକ ରୂପ ପଥରେ, ଅର୍ଥାତ୍ ଯୀଶୁ ରୂପ ପଥରେ ଯୋଉମାନେ ଯିବେ, ସେମାନେ ସମସ୍ତଙ୍କର ପଥଦର୍ଶକ ହେବେ। ସେ ବିରୋଧୀ ହଉ, ସପକ୍ଷ ହଉ, ଯଦି ପାଖକୁ ଆସିଛନ୍ତି, ଯଦି ନିକଟକୁ ଆସିଛନ୍ତି। ସେଥିପାଇଁ ଆଜି ସକାଳେ ପିଲାମାନଙ୍କୁ କହିଦେଲି, ଆଉ ଥରେ ମତେ ପ୍ରାର୍ଥନା କରିବାକୁ ଆସିଲେ ମୁଁ ସେ କଥା କହିବନି। ଅଡୁଆ କଥା ହସୁଛନ୍ତି। ମାରିବି ବୋଲି କହିଲି, କଣ ମାରିବି, କୋଉଠି ମାରିବି ସେଟା। ହଁ? ଆମେ ଦୃଢ ଭାବରେ କଥା କହୁ। କାରଣ କଣ? ଧାର୍ମିକ ଶୈତାନ ଛକିକି ବସିଛି ଆଜ୍ଞା, କେତେବେଳେ ପକେଇଦବ, କେତେବେଳେ ପକେଇଦବ। ସେଥିପାଇଁ ଆସୁ ଆମମାନେ ସେ ପ୍ରକାର ଭାବରେ ପଦକ୍ଷେପ ନେଉ, ନିଜେ ପଥରେ ଚାଲୁ, ଯୀଶୁ ରୂପ ପଥରେ। ଯୀଶୁ କହିଲେ ମୁଁ ପଥ, ତାଙ୍କ ପଥରେ ଚାଲୁ ଆଉ ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରୁ। ମନୁଷ୍ୟର ମନ ବଥା ମନକୁ ନତ କରେ, 25 ପଦ ପଢିଲୁ। ମାତ୍ର ମଙ୍ଗଳର ବାକ୍ୟ ତାହାକୁ ତାହାର ହରଷ ଜନ୍ମାଏ। ମନ ବଥା ହବ ସମସ୍ତଙ୍କର, କଷ୍ଟ ହବ ସମସ୍ତଙ୍କର, କିନ୍ତୁ ପ୍ରଭୁଙ୍କର ବାକ୍ୟ ହରଷ ଜନ୍ମେଇବ। ପ୍ରଭୁଙ୍କର ବାକ୍ୟରେ ଆମେ ଆନନ୍ଦିତ କରିବୁ, ଆମେ ଖର୍ଚ୍ଚ କରିବୁ। ମୁଁ ପଚାରିଲି, କଣ ରେ, ଆଉ ଦେଖା ହଉନି କି ବାକ୍ୟ? ନା ନାହିଁ। କାହିଁକି ରେ ବାବୁ, କୁଆଡେ ଗଲା ପଇସା? ଯଦି ପଇସା ନାହିଁ ଫୋନ କଲୁନି ମତେ। ବାକ୍ୟ ଦେଖିପାରୁନୁ, ପଇସା ନାହିଁ, ଅଭାବ ହେଇଯାଇଛି। ଆଗରୁ ତ ଅଭାବ ହଉନଥିଲା, ଏବେ କାହିଁକି ଅଭାବ ହେଲା ରେ? ପ୍ରଭୁ ଛଡା ହେଲେ ଅଭାବ ହବ ଆଉ ପତନ ସୁନିଶ୍ଚିତ ଆଗକୁ। ମୁଁ ପ୍ରଭୁଙ୍କ ନିକଟରେ ନିବେଦନ କଲି, ପ୍ରଭୁ, ଏଇ ସପ୍ତାହଟା ଦେଖିବି, ନଚେତ୍ ଯୋଉ ପ୍ରକାର ପ୍ରାର୍ଥନା କରୁଛି ପ୍ରାର୍ଥନା ବିପରୀତ କରିବି, ସେ ପ୍ରକାର ପ୍ରାର୍ଥନା ଆଉ କରିବି ନାହିଁ। କାରଣ ଆମେ ଜାଣୁନା, ଆଗରୁ ଯୋଉ ପ୍ରକାର ଭବିଷ୍ୟତ ବକ୍ତା ମାନଙ୍କୁ ପ୍ରଭୁ କହୁଥିଲେ ସେମିତି ଆମକୁ କହୁନାହାନ୍ତି। ଆମେ ସେଥିପାଇଁ ଲୋକଙ୍କୁ କହୁ, ପ୍ରଭୁଙ୍କ ନିକଟରେ ନିବେଦନ କରୁ, କିଛି ଦିନ ଛାଡ଼ି ଦଉ। ସେ 2 ଦିନ ହେଇପାରେ, 2 ମାସ ହେଇପାରେ, 2 ବର୍ଷ ହେଇପାରେ, ଛାଡ଼ି ଦଉ। ତାପରେ ପ୍ରଭୁଙ୍କ ନିକଟରେ ନିବେଦନ କରୁ, ଏଇଟା ଯଦି ଏମିତି ହବ ତାହେଲେ ମୁଁ ଏ ପ୍ରକାର ପଦକ୍ଷେପ ନେବି, ଯଦି ଏମିତି ନ ହବ ପ୍ରଭୁ ମୁଁ ଏ ପ୍ରକାର ପଦକ୍ଷେପ ନେବି। ପ୍ରଭୁ ତାର ବୁଝିବେ। ଆଉ ସେତିକି ବେଳେ ଆମେ ଦୃଢ ଭାବରେ କଥା କହୁ। ତେଣୁକରି ଆସୁ ପ୍ରଭୁଙ୍କର ଲୋକମାନେ, ମନ ବ୍ୟଥା ହବ, ମନକୁ ନତ କରିବ, ମାତ୍ର ମଙ୍ଗଳର ବାକ୍ୟ ନ ଶୁଣିଲେ ଆପଣ ଆନନ୍ଦିତ ହେଇପାରିବେ ନାହିଁ। ସେଥିପାଇଁ ହିତୋପଦେଶ ଲେଖାଯାଏ, ଆନନ୍ଦିତ ହୃଦୟ ଉତ୍ତମ ଔଷଧ। ଔଷଧକୁ ଛାଡ଼ି ଦେଇ ଯଦି ଆପଣ ଘୁରି ବୁଲିବେ କଣ ହବ? ସେ ପ୍ରକାର ଭାବରେ ଅସୁବିଧା ହବ। ଆଉ ଲେଖାଯାଉଛି, ଅଳସୁଆ ଲୋକମାନେ ମୃଗୟାରେ ଧରିଲା ପଶୁକୁ ପାକ କରେ ନାହିଁ। ସେ ଭୁଲ ଭାଲ ପଡୁଥିଲା। ଅଳସୁଆ ସେମାନେ, ଯୋଉମାନେ ତତ୍ପର ନୁହନ୍ତି। କୋଉଥିପାଇଁ? ପ୍ରଭୁଙ୍କର ବାକ୍ୟ ପାଇଁ। ଆଉ ଯୋଉମାନେ ପ୍ରଭୁଙ୍କର ବାକ୍ୟ ପାଇଁ ତତ୍ପର, ସେମାନେ ନିଜ କାମରେ ବି ତତ୍ପର, ସେମାନେ ନିଜ କାମରେ ବି ତତ୍ପର ହେବେ। ଆଉ ସେମାନେ କଣ କରିବେ? ମାତ୍ର ମନୁଷ୍ୟମାନଙ୍କର ବହୁମୂଲ୍ୟ ସମ୍ପତ୍ତି ପରିଶ୍ରମର ପକ୍ଷରେ। ସେଇ ଲୋକମାନେ, ଧାର୍ମିକର ମାର୍ଗରେ ଲୋକମାନେ, ପ୍ରତିବାସୀକୁ ପଥ ପ୍ରଦର୍ଶକ ହଉଥିବା ଲୋକମାନେ, ସେମାନଙ୍କର ପରିଶ୍ରମର ପକ୍ଷରେ ତାଙ୍କର ବହୁମୂଲ୍ୟ ସମ୍ପତ୍ତି, ପ୍ରଭୁ ରୂପ ସମ୍ପତ୍ତି। ଆଉ ପ୍ରଭୁ କହିଲେ, ତୁମେ ଚିନ୍ତା କର ନାହିଁ, କଣ ଖାଇବ, କଣ ପିନ୍ଧିବ, ତୁମେ ଚିନ୍ତା କର ନାହିଁ, ମୁଁ ତୁମକୁ ଦେବି। ରାଜ୍ୟ ଧାର୍ମିକତା ଅନ୍ୱେଷଣ କର, ସବୁ ବିଷୟ ମୁଁ ତୁମକୁ ଦେବି। ମାଥିଉ 6:33, ଲୂକ 12:31। ସବୁ ଦେବେ। ସେଥିପାଇଁ ଆସୁ ପ୍ରିୟମାନେ, ଆମମାନେ ଅଳସୁଆ ହବ ନାହିଁ। ଆମମାନେ ଅନ୍ୟମାନଙ୍କର ପଥଦର୍ଶକ ହବା, ପ୍ରଭୁଙ୍କର ନାମକୁ ଉନ୍ନତ ଉଚ୍ଚୀକୃତ କରିବା, ମହିମାନ୍ୱିତ କରିବା, ପ୍ରଶଂସିତ କରିବା। ଏହି ପ୍ରକାର ଭାବରେ ଯୋଉ ପ୍ରକାର ମୁଁ କହିଲି, ପ୍ରଭୁ ଯେତେବେଳେ ସୁଯୋଗ ଦଉଛନ୍ତି, ଆଉ ସେଇଠି ହୁଏତ ସେମାନେ ଭାବୁଥିବେ, ଚିନ୍ତା କରୁଥିବେ, ହଁ ତ ଏ 2 ବର୍ଷ ତଳେ, କାରଣ ଅନ୍ୟମାନେ ବି ଥିଲେ, ଆମେ ଏ ପ୍ରକାର କମେଣ୍ଟ ମାରିଥିଲୁ, ଆଜି ସେ କଣ ସିଏ ତାଙ୍କୁ ଜାଣିନଥିବେ, ଜଣେଇ ନଥିବେ ସେ ଦଳ। କିନ୍ତୁ ପ୍ରଭୁ ଏ ପ୍ରକାର କରିଦେଲେ, ଆମେ ପଚାରିଦେଲୁ। ଏଇ ପ୍ରକାର ଭାବରେ ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରିବା, ପ୍ରତିବାସୀର ପଥଦର୍ଶକ ହବା ଆଉ ସଠିକ ପଥ ଦେଖେଇବା। କିଛି ନହେଲେ ବି ସେମାନେ କହିବେ, ନାଇଁ, ଇଏ ପ୍ରଭୁଙ୍କର ଲୋକ, ଇଏ ଯୋଉ ତାଙ୍କ ପାଖକୁ ପରାମର୍ଶ ନେବାକୁ ଗଲେ ଇଏ ସଠିକ ପରାମର୍ଶ ଦିଅନ୍ତି, ଭୁଲ ଭାଲ ଦିଅନ୍ତି ନାହିଁ। ପ୍ରଭୁ ଆମମାନଙ୍କୁ ଏ ଚିନ୍ତାରେ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆମେ।